ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. Friends, ଆଜିର ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ଦିନରୁ ମୋତେ ଗୋଟେ ସବସ୍କ୍ରାଇବର ରିକ୍ୱେଷ୍ଟ କରୁଛନ୍ତି କି ମ୍ୟାମ୍, ଫେସ୍ରେ ବହୁତ ସାରା କଳାଯାଇ ଅଛି ବା ଆପଣମାନେ ମୋଲ୍ସ କହିପାରନ୍ତି ବା ବ୍ରାଉନ୍ କଲର୍ର ମୋଲ୍ସ କହିପାରନ୍ତି। ଦେଖନ୍ତୁ, ମୋଲ୍ସ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଯେଉଁଟା ଖାଲି କଲର୍ ଛାଡ଼ିଯାଏ ଆମ ସ୍କିନ୍ ଉପରେ, ମାନେ ଯେଉଁ କଳାଯାଇ ଆମେ କହୁ ନର୍ମାଲି, ସେଇଟା ବ୍ଲାକ୍ କଲର୍ ଥାଏ। ଆଉ ଗୋଟେ କଳାଯାଇ ଥାଏ, ସେଗୁଡ଼ା କ'ଣ ବାହାରକୁ ବଡ଼ ବଡ଼ ହେଇକି ଆକାରରେ ବାହାରିକି ମଧ୍ୟ ଥାଏ, ସେଗୁଡ଼ାକୁ ମୋଲ୍ସ ମଧ୍ୟ କୁହନ୍ତି। ତ ଦୁଇ ଟାଇପ୍ର ଥାଏ କଳାଯାଇ। ତାପରେ ଗୋଟେ କଳାଯାଇ ଗୁଡ଼ାକ ପୁରା ବ୍ଲାକ୍ କଲର୍ ଥାଏ ଆଉ ଗୋଟେ ଗୋଟେ ବ୍ରାଉନ୍ କଲର୍ର ସ୍ପଟ୍ସ ଭଳିଆ ଫେସ୍ରେ ଥାଏ। ତ ଏମିତି ତିନି କେତେଟା ଟାଇପ୍ର କଳାଯାଇ ଗୁଡ଼ାକ ଅଛି। ତ ସବୁ କଳାଯାଇର ଆଜି ମୁଁ ଗୋଟେ ହୋମମେଡ୍ ସଲ୍ୟୁସନ୍ ନେଇକି ଆସିଛି। ଆଉ ଆପଣ ସମସ୍ତେ ଜାଣିଛନ୍ତି, ମୋ ଇନଗ୍ରିଡ଼ିଏଣ୍ଟ ଗୁଡ଼ାକ ସବୁଠୁ ଅଲଗା ଥାଏ ଆଉ ସବୁଠୁ ଡିଫରେଣ୍ଟ ଥାଏ ଏବଂ ସବୁଠୁ ୟୁନିକ୍ ମଧ୍ୟ ଥାଏ ଆଉ ହେଲ୍ପ ମଧ୍ୟ ସେତେଟା ହିଁ କରେ, ବେନିଫିଟ୍ସ ମଧ୍ୟ ତାର 100% ରହିଥାଏ। ତ ଆଜିର ଭିଡ଼ିଓ ମଧ୍ୟ ଏତେ ଦିନ ଲେଟ୍ ହେବାର କାରଣ ହେଉଛି ଏଇଟା ହିଁ, ମୁଁ ଯେବେ ପର୍ଯ୍ୟନ୍ତ ନିଜ ଉପରେ ଟ୍ରାଏ ନ କରିବି, ଜଣଙ୍କ ଉପରେ ଟେଷ୍ଟ ନ କରିବି, ମାନେ ଆକ୍ଚୁଆଲି କଳାଯାଇ ମୋ ଫେସ୍ରେ ନାହିଁ, ବଟ୍ ମୁଁ ଜଣଙ୍କ ଉପରେ ଟ୍ରାଏ କରିଲି, ମୋତେ ରେଜଲ୍ଟ ମିଳିବା ପରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣ ସମସ୍ତେ ମୋତେ କୁହନ୍ତି ଏଇ ଟପିକ୍ ଆଣନ୍ତୁ, ସେଇ ଟପିକ୍ ଆଣନ୍ତୁ, ବଟ୍ ଟପିକ୍ ଆଣିବା ପାଇଁ ଲେଟ୍ ହେବାର ରିଜନ୍ ହେଉଛି ଏଇଟା ହିଁ କି ମୁଁ ସବୁ ଜିନିଷ ଟେଷ୍ଟ ଟ୍ରାଏ ନିଜ ଉପରେ କରେ ବା ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଉପରେ କରେ, ମୋତେ ରିଜଲ୍ଟସ୍ ମିଳିଲା ପରେ ମୁଁ ଆପଣମାନଙ୍କ ସହିତ ସେଟା ସେୟାର କରିଥାଏ। ତ ଆଜି ମଧ୍ୟ ସେମିତି ହିଁ ମୁଁ ଆପଣଙ୍କ ପାଇଁ କଳାଯାଇ ରିମୁଭ୍ କରିବା ପାଇଁ, ଫେସ୍ରୁ, ବଡ଼ିରେ ଯେକୌଣସି ଜାଗାରେ ବହୁତ ସାରା ଯଦି କଳାଯାଇ ଅଛି, ତ ଏଇଟା ଆପଣଙ୍କ ରିମୁଭ୍ ହେବ। ବଟ୍ ଗୋଟେ ଜିନିଷ ଫ୍ରେଣ୍ଡସ୍, ଏଇଟା ପାଇଁ ଟାଇମ୍ ଲାଗିବ, ଏତେ ଜଲ୍ଦି ଯିବନି, ବଟ୍ ଟାଇମ୍ ଲାଗିବ, ବଟ୍ ଯିବ ସିଓର ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦୁଇଟା ଷ୍ଟେପ୍ସ କହିବି, ମାନେ ଦୁଇଟା ରେମିଡି କହିବି। ଯେକୌଣସି ଗୋଟେ ଆପଣମାନେ ୟୁଜ୍ କରିପାରିବେ ବା ଜଲ୍ଦି ରେଜଲ୍ଟସ୍ ପାଇଁ ଆପଣମାନେ ଏ ଦୁଇଟା ଯାକ ରେମିଡି ମଧ୍ୟ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଜାଣିବା ପାଇଁ। ଚାଲନ୍ତୁ ରେମେଡି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ଫେକ୍ କଳାଯାଇ ମାନେ କହିପାରିବେ ଲଗେଇଛି, ବଟ୍ ମୋ ଫେସ୍ରେ କଳାଯାଇ ନାହିଁ, ମୁଁ ଆଗରୁ କହିଦେଉଛି। ବଟ୍ ଏଇଟା 100% ଗ୍ୟାରେଣ୍ଟି, ଆପଣଙ୍କ ଫେସ୍ରୁ କଳାଯାଇ ବା ପିମ୍ପଲ୍ସ, ବ୍ରାଉନ୍ ସ୍ପଟ୍ସ ଅଛି ବା ପିମ୍ପଲ୍ସ ହେଇଯିବା ପରେ ସ୍ପଟ୍ସ, ସେସବୁ ଆରାମସେ ଦୂର ହେଇଯିବ। ତ ଚାଲନ୍ତୁ ଫଟାଫଟ ଫର୍ଷ୍ଟ ରେମେଡି ଷ୍ଟାର୍ଟ କରିବା। ତ ଫର୍ଷ୍ଟ ରେମେଡିରେ ଆପଣମାନଙ୍କୁ କ'ଣ ଦରକାର? ଗୋଟେ ରସୁଣ। ଏମିତି ଯେଉଁ ରସୁଣ ଆସେ, ସେମିତି ଗୋଟେ ରସୁଣକୁ ଆପଣମାନେ ନେଇଯିବେ। କିଛି କରିବେ, ସିମ୍ପଲ୍ ଗୋଟେ ଆମକୁ ଦରକାର, ମାନେ ଯେଉଁ ଗୋଟେ ପାଖୁଡ଼ା କୁହନ୍ତୁ, ଆପଣ ଯାହା ବି କହିପାରନ୍ତୁ, ସେଟାର ଚୋପାକୁ ଆମେ ବାହାର କରିନେବା। ଖାଲି ଆମକୁ ଚୋପା ବାହାର କରିବାର ଅଛି। ତାପରେ କେମିତି କ'ଣ କରିବା ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ବହୁତ ହି ସିମ୍ପଲ୍ ଫ୍ରେଣ୍ଡସ୍, ଏଇଟା ବନେଇବା ବହୁତ ହି ଇଜି, ବହୁତ ଇଜି। ଦେଖନ୍ତୁ, ଏଇଟା ମୁଁ ପୁରା ରସୁଣର ଚୋପାକୁ ମଧ୍ୟ ବାହାର କରିନେଲି। ଏବେ କ'ଣ କରିବେ ଆପଣମାନେ? ଏହାର ଗୋଟେ ପତଳା ସ୍ଲାଇସ୍ କାଟିନେବେ। ଦେଖନ୍ତୁ, ମୁଁ ରସୁଣର ଗୋଟେ ଖାଲି ପତଳା ସ୍ଲାଇସ୍କୁ କାଟିନେଲି। ଏଇଠି ଦେଖିପାରୁଥିବେ ଆପଣମାନେ, ସରି, ଦେଖିପାରୁନି। ଦେଖନ୍ତୁ, ଏଇଠି ଗୋଟେ ପତଳା ସ୍ଲାଇସ୍ କାଟିନେଲି। କିଛି କରିବାର ନାହିଁ। ଯେଉଁ ଜାଗାରେ ଆପଣଙ୍କର ପିମ୍ପଲ୍ସ, ସରି, କଳାଯାଇ ଥିବ, ସେ ଜାଗାରେ ଆପଣମାନେ ଯେତିକି ବଡ଼ ଆପଣଙ୍କର କଳାଯାଇ ଥିବ, ସେତିକି ବଡ଼ ହିଁ କାଟିବେ। ଦେଖନ୍ତୁ, ବେଶୀ ବଡ଼ କାଟିବେ, ମୁଁ ଛୋଟ କାଟିଛି, ସେମିତି ଛୋଟ ଗୋଟେ କାଟିବେ। ଭାବନ୍ତୁ, ଏଇଠି ଆପଣଙ୍କ କଳାଯାଇ ଅଛି, ଏଇଠି ଏମିତି ପ୍ଲେସ୍ କରିଦେବେ। ଏଇଟା ଗୋଟେ ପଡ଼ି ନ ଯାଉ ବୋଲି ଆପଣମାନେ ଗୋଟେ ସେଲୋ ଟେପ୍ ନେଇପାରିବେ ବା ଗୋଟେ ବ୍ୟାଣ୍ଡେଡ୍ ନେଇପାରନ୍ତି। ଦେଖନ୍ତୁ, ଏଇଠି ଗୋଟେ ମୁଁ ସେଲୋ ଟେପ୍ ନେଇଗଲି ଆଉ ତା ଉପରେ ଏଇଟାକୁ ପ୍ଲେସ୍ କରିଦେଲି। ତ ଦେଖନ୍ତୁ, ଏଇଠି ଏମିତି ପ୍ଲେସ୍ କରିକି ଆପଣମାନଙ୍କୁ ପୁରା ରାତି ସାରା ଏମିତି ଛାଡ଼ିଦେବାର ଅଛି। ଏମିତି ଯଦି ରାତି ସାରା ଏଇଟା ରହିବ, ତ ଏହାର ଯେଉଁ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ଅଛି, ସେଇଟା ଆପଣଙ୍କର ବ୍ଲାକ୍ ସ୍ପଟ୍ସକୁ, କଳା ଯାଇକୁ ବା ଆପଣଙ୍କର ମୋଲ୍ସକୁ ରିମୁଭ୍ କରିବା ପାଇଁ ବହୁତ ହି ହେଲ୍ପଫୁଲ୍। ବଟ୍ ଏ ରେମିଡିକୁ ଆପଣମାନଙ୍କୁ କଣ୍ଟିନ୍ୟୁ 2 ୱିକ୍ସ ମିନିମମ୍ ଟ୍ରାଏ କରିବାକୁ ପଡ଼ିବ। ସବୁଦିନ ରାତିରେ ହିଁ ଏଇଟାକୁ ଆପଣମାନେ ଏମିତି ଯେଉଁ ଯେଉଁ ଜାଗାରେ ଫେସ୍ରେ ଅଛି ଆପଣଙ୍କର କଳା ଯାଇ, ସେସବୁ ଜାଗାରେ ଏମିତି ଗୋଟେ ଗୋଟେ ରସୁଣକୁ ନେଇକରି ଏମିତି ଆପଣମାନେ ପ୍ଲେସ୍ କରିଦେବେ। ତା ଉପରେ ସେଲୋ ଟେପ୍ ବା ବ୍ୟାଣ୍ଡେଡ୍ ଯାହା ବି ଆପଣଙ୍କ ପାଖରେ ଅଛି ଆପ୍ଲାଏ, ମାନେ ଏମିତି ସେଲୋ ଟେପ୍ ଲଗେଇକିରି ରାତି ସାରା ଶୋଇପଡ଼ିବେ। ସକାଳୁ ଉଠିକି ନର୍ମାଲ ଏମିତି ଏଟାକୁ କାଢ଼ିଦେବେ। ତାପରେ ଏ ରସୁଣକୁ ମଧ୍ୟ ଆପଣମାନେ ଏମିତି ବାହାର କରିଦେବେ। ତାପରେ ଦେଖିବେ ଆପଣଙ୍କ ଫେସ୍ରୁ କଳା ଯାଇ ମଧ୍ୟ ଦୂର ହେବ। ଧୀରେ ଧୀରେ ସେଟା କଲର୍ ଡିସକଲରେସନ୍ ହେଇ ହେଇ ଆପଣଙ୍କ ସେଇଟା ଯେଉଁ ବ୍ଲାକ୍ କଲର୍ର କଳା ଯାଇ ଥିବ, ସେଟା ବ୍ରାଉନ୍ ହେବ, ତାପରେ ଲାଇଟେନ୍ ହେବ, ତାପରେ ପୁରା ଲାଇଟନିଂ ଆପଣଙ୍କ ସ୍କିନ୍ କଲର୍ ସହିତ ମ୍ୟାଚ୍ ହେଇଯିବ, ସେଇଟା ପୁରା ରିମୁଭ୍ ହେଇଯିବ। ତ ଏଇଟା ଥିଲା ଫର୍ଷ୍ଟ ରେମେଡି। ଏବେ ମୁଁ ଆପଣମାନଙ୍କୁ ସେକେଣ୍ଡ ରେମେଡି କହିବି। ତ ସେକେଣ୍ଡ ରେମେଡି ଆମକୁ ବନେଇବାକୁ ପଡ଼ିବ। ତ ଚାଲନ୍ତୁ, କେମିତି କ'ଣ ବନେଇବାର ଅଛି ଏଇଟା ଆମେ ଦେଖିନେବା ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଫର୍ଷ୍ଟ ରେମେଡ଼ି ଡିଫିକଲ୍ଟ ଲାଗେ, ତ ଆପଣମାନେ ସେକେଣ୍ଡ ରେମେଡ଼ିରେ ଆପଲ୍ ସାଇଡ଼ର ଭିନେଗର ୟୁଜ୍ କରିପାରିବେ। ଆପଲ୍ ସାଇଡ଼ର ଭିନେଗରରେ ମେଲିକ୍ ଆଉ ଟାଟାରିକ୍ ଆସିଡ୍ ଥାଏ, ଯାହା ଆପଣଙ୍କ ମୋଲ୍ସ, କଳାଜାଇକୁ ଡିଜଲ୍ଭ କରିବା ପାଇଁ ବହୁତ ହି ହେଲ୍ପଫୁଲ୍।
ତ ଏଥିରେ ଆପଣମାନଙ୍କୁ ଦୁଇଟା ଶୁଖିଲା ହଳଦୀ ନେବାର ଅଛି, ଏମିତି ଭିଜେଇକି ରଖିବାର ଅଛି। ଏଇଟାକୁ ପ୍ରାୟ ଆପଣମାନଙ୍କୁ 20 ଦିନ ପର୍ଯ୍ୟନ୍ତ ଖରାରେ ନେଇକି ଶୁଖିବାକୁ ପଡ଼ିବ। ତ ଆପଣ କୌଣସି କାଞ୍ଚ ଜାର୍ରେ ରଖିକିରି ଏମିତି ବନ୍ଦ କରିକିରି ମାତ୍ର 20 ଦିନ ଏମିତି ଖରାରେ ଶୁଖେଇବେ। ତାପରେ କେମିତି କ'ଣ ୟୁଜ୍ କରି ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଆପଣମାନେ ଏବେ ସେକେଣ୍ଡ ରେମେଡି ମଧ୍ୟ ବନେଇକି ଦେଖିଲେ। ତ ସେକେଣ୍ଡ ରେମେଡି ମୁଁ ଦେଖିଲା, ମୋର ପୁରା ରେମେଡି ଗୁଡ଼ାକ ୟୁନିକ୍ ଥାଏ, ଅଲଗା ଥାଏ ଆଉ ଏଫେକ୍ଟିଭ ମଧ୍ୟ ଥାଏ। ତ ଏମିତି ଆପଣମାନଙ୍କୁ କ'ଣ କରିବାର ଅଛି, ଭିନିଗରରେ ଆପଣମାନେ ନେଇପାରିବେ ଆପଲ୍ ସାଇଡର ଭିନିଗର। ଆପଣମାନଙ୍କୁ ଯେଉଁ ଡ୍ରିଙ୍କଟା ମୁଁ ଆପଣମାନଙ୍କୁ ପିଇବା ଦେଖେଇଛି ବା ହେଲ୍ଥ ଉପରେ ବହୁତ ସାରା ମୁଁ ବେନିଫିଟ୍ସ କହିଥିଲା, ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଷ୍ଟେପ୍ସ ଗୁଡ଼ାକ ଦେଖେଇବି। ତ ସେମିତି ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଷ୍ଟେପ୍ସ କହିଯାଉଛି। ତ ଦୁଇଟା ଶୁଖିଲା ଯେଉଁ ହଳଦୀ ହୁଏ, ସେଟାକୁ ଏମିତି ଭିଜେଇକିରି ଆପଣମାନେ ମିନିମମ୍ 20 ଡେଜ୍ ଆପଣମାନେ ଖରାରେ ଶୁଖିବାକୁ ଦେବେ, ପୁରା ଟାଣ ଖରାରେ ଶୁଖିବାକୁ ଦେବେ। ଏବେ ତ ଥଣ୍ଡା ଦିନ ସିଜନ୍, ଖରା ତ ବହୁତ ମସ୍ତି ଆସେ ଛାତ ଉପରେ ବା ବାଡ଼ି ଉପରେ, ଯେଉଁଠି ବି ଆପଣ ବାହାରେ ଯେଉଁଠି ବି ଖରାରେ ଏଟାକୁ ଏମିତି 20 ଦିନ ରଖିଦେବେ। ଆଫ୍ଟର 20 ଦିନ ଯେତେବେଳେ ଆପଣ ୟୁଜ୍ କରିବା ଥିବ, ଭଲ ଭାବେ ଏମିତି ସବୁ ଜିନିଷ ମିକ୍ସ କରିନେବେ। ଏମିତି ମିକ୍ସ କରିକି ଆପଣମାନେ ଗୋଟେ କଟନ୍ ସାହାଯ୍ୟରେ ଡିପ୍ କରିକିରି ସେ ଯେଉଁ ରସ ଅଛି ପୁରା ବାହାର କରିନେବେ। ବାହାର କରିସାରିବା ପରେ ଆପଣମାନେ କ'ଣ କରିବାର ଅଛି, ସେମ୍ ପ୍ରୋସେସ୍ ଆପଣମାନଙ୍କୁ ଏଇ ଯେଉଁ ରେମେଡ଼ିକୁ ଆପଣମାନେ ଗୋଟେ ଦିନରେ 2 to 3 times apply କରିବାର ଅଛି। ମିନିମମ୍ ଅଧଘଣ୍ଟା ଆପଣମାନଙ୍କୁ ଏମିତି ଷ୍ଟୋର୍ କରି, ମାନେ ପ୍ଲେସ୍ କରିକି ରଖିକିରି ଛାଡ଼ିବାର ଅଛି। ଏଇଟାକୁ ଆପଣମାନେ କ'ଣ କରିବେ, ଯେଉଁ ଜାଗାରେ ଆପଣଙ୍କର କଳାଯାଇ, moles, pimples, red colour spots ଅଛି, ସେ ଜାଗାରେ ଆପଣମାନେ ଏମିତି ଏଟାকে ପ୍ଲେସ୍ କରିଦେବେ। ଏଇଟା କୋଉଠି ପଡ଼ି ନ ଯାଉ ବୋଲି ଆପଣମାନେ ଏଇଠି ଗୋଟେ ପ୍ଲାଷ୍ଟିକ୍ ସେଲୋ ଟେପ୍ ଏମିତି ଦେଖନ୍ତୁ, ଏମିତି ସେଲୋ ଟେପ୍ ଏମିତି ପ୍ଲେସ୍ କରି ରଖିଦେବେ। ତ ଏମିତି ଆପଣମାନଙ୍କୁ ମିନିମମ୍ ଅଧଘଣ୍ଟା ଏମିତି ରଖିବାର ଅଛି। ଏଟାକୁ ଆପଣମାନେ ଯଦି କଣ୍ଟିନ୍ୟୁ କରନ୍ତି, ଦେଖିବେ ଏଟାରୁ ମଧ୍ୟ ଆପଣଙ୍କର ବ୍ଲାକ୍ ସ୍ପଟ୍ସ, ମୋଲ୍ସ ଏସବୁ ଧୀରେ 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 କମ୍ ହେବାକୁ ଲାଗିବ। ତ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଆପଣ ସମସ୍ତେ ଏମିତି ଆପ୍ଲାଏ କରିକିରି ମିନିମମ୍ ଅଧଘଣ୍ଟା ରଖିବେ, ତାପରେ ଏମିତି କାଢ଼ିଦେବେ। କାଢ଼ି ସାରିବା ପରେ ଆପଣମାନେ ଦେଖିବେ ଆପଣଙ୍କ ଯେଉଁ ବ୍ଲାକ୍ ସ୍ପଟ୍ସ ଅଛି, ତାପରେ ଯେଉଁ କଳାଯାଇ ଅଛି, ଏସବୁ ମଧ୍ୟ ରିମୁଭ୍ ହେଇଯିବ। ମୁଁ ତ ଏମିତି ଆପଣମାନେ ଯଦି କଣ୍ଟିନ୍ୟୁ ଆପ୍ଲାଏ କରିବେ, ତ ଆପଣଙ୍କ ଫେସ୍ରୁ ମୋଲ୍ସ, ବ୍ଲାକ୍ ସ୍ପଟ୍ସ ବା ଆପଣ କହିପାରିବେ କଳାଯାଇ ଏସବୁ ଧୀରେ ଧୀରେ ଦୂର ହେବାକୁ ଲାଗିବ। ତ ଫ୍ରେଣ୍ଡସ୍, ମୁଁ ଏତେ ମେହନତ କରି ଆପଣମାନଙ୍କ ପାଇଁ ସବୁ ରେମେଡ଼ି ଗୁଡ଼ାକ ଗୋଟେ ଗୋଟେ ସେୟାର କରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଗୋଟିଏ କାମ, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ହେଇପାରେ କୋଉଠି ନା କୋଉଠି ଆପଣମାନେ ମିସ୍ କରିଦିଅନ୍ତି, because ବହୁତ ଜଣ ମୋତେ ରେମେଡ଼ି କୁହନ୍ତି କି ମ୍ୟାମ୍, ହେଲ୍ପ ମିଳୁନି। ତ ହେଲ୍ପ ନ ମିଳିଲେ ବହୁତ ସାରା ରିଜନ୍ ଅଛି। କ'ଣ ହୁଏ ନା, ବହୁତ ଜଣ କ'ଣ କରନ୍ତି, ରେମେଡ଼ିକୁ ଅଧା ଦେଖିକି ଛାଡ଼ି ଦିଅନ୍ତି। ସେମିତି କଲେ ଆପଣମାନେ ଜାଣିପାରିବେନି କେତେବେଳେ କ'ଣ ଆପ୍ଲାଏ କରିଛି, କେମିତି ଆପ୍ଲାଏ। ସବୁ ଜିନିଷର ପ୍ରପର୍ ନଲେଜ ଆପଣମାନଙ୍କୁ ଥିବାଟା ବହୁତ ହି ଜରୁରୀ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସବୁବେଳେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସେ ତ ପ୍ଲିଜ୍ ଲାଇକ୍ କରନ୍ତୁ, ଏଇଟା ହିଁ କହିବି, ଆଉ କିଛି କହିବାର ନାହିଁ। ତ ଏମିତି ସମସ୍ତେ ହିଁ ଟ୍ରାଏ କରନ୍ତୁ ଯେଉଁମାନଙ୍କୁ ବି ପ୍ରୋବ୍ଲେମ୍ ଅଛି। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ବି ପସନ୍ଦ ଆସେ, ତ ଆପଣମାନଙ୍କ ସମସ୍ତଙ୍କର ଗୋଟିଏ କାମ, ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ନେକ୍ସଟ ଟପିକ୍ରେ ଆପଣମାନେ କ'ଣ ରେମେଡ଼ି ଦେଖିବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଯେଉଁମାନେ ମୋ ସାଙ୍ଗରେ ଅଧିକ କଥା ହେବାକୁ ଚାହୁଁଛନ୍ତି, ଯେଉଁ ପ୍ରୋବ୍ଲେମ୍ ନେଇକି କଥା ହେବାକୁ ଚାହୁଁଛନ୍ତି, ସେମାନେ ମୋତେ ଫେସବୁକ୍ ପେଜ୍ରେ ଫଲୋ କରିପାରିବେ, ଜ୍ୟୋତି ଜ୍ୟୋତ୍ସ୍ନା ନାଁରେ ସର୍ଚ୍ଚ କରିକି। ସେଇଠି ମୁଁ ଆପଣମାନଙ୍କ ସବୁ କ୍ୱେଶ୍ଚନର ଆନ୍ସର ଦେବି ଆଉ ରିପ୍ଲାଏ ମଧ୍ୟ କରିବି। ତା ସହିତ ଆପଣମାନେ ମୋତେ ଟିକଟକ୍ରେ ମଧ୍ୟ ଫଲୋ କରିପାରିବେ, ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। Bye bye.